ସ୍କୁଲରେ ସାମ୍ବାଦିକଙ୍କ ପ୍ରବେଶ ଉପରେ ଅଙ୍କୁଶକୁ ନେଇ ସାରା ରାଜ୍ୟରେ ସାମ୍ବାଦିକଙ୍କର ପ୍ରତିବାଦ। କାଲି ଗୋଟିଏ କଥା କହି ଆଜି କଥା ବଦଳାଇଲେ ଗଣଶିକ୍ଷା ମନ୍ତ୍ରୀ। ସରକାରୀ ନିଷ୍ପତ୍ତିର ସାଇଡ୍ ଇଫେକ୍ଟ। କୃଷ୍ଣପ୍ରସାଦରେ ଗଣମାଧ୍ୟମକୁ ନାଲି ଆଖି। ପିପିଲେ ଭାଙ୍ଗି ପଡ଼ିଲା ସରକାରୀ ସ୍କୁଲ ପାଚେରୀ। ସ୍କୁଲକୁ ଗଣମାଧ୍ୟମ ମନା, ହେଲେ ସାମ୍ବାଦିକଙ୍କୁ ସ୍ୱାଗତ କରୁଛନ୍ତି ଶିଶୁ ମନ୍ଦିର। କହିଲେ, ଆମ ପିଲାଙ୍କୁ ପ୍ରଶ୍ନ ପଚାରୁ ମିଡିଆ। ସରକାରୀ ସ୍କୁଲ ତୁଳନାରେ ଶିଶୁ ମନ୍ଦିର ସ୍କୁଲର ସଫଳତା ହାର ଅଧିକ। ସବୁ ସ୍କୁଲର ପାସ୍ ହାର ପ୍ରାୟ 100%। ଟପର ତାଲିକାରେ ଅଧିକାଂଶ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ। ଝିଅକୁ ନ୍ୟାୟ ମିଳିଲାନି, ହେଲେ ଧାରଣାରତ ମାକୁ ଉଠାଇ ନେଲା ପୋଲିସ। ରୁଚିକାଙ୍କ ମାକୁ ଘୋଷାଡ଼ି ନେଉଥିବାର ଆସିଲା ଅତି ଅମାନବୀୟ ଦୃଶ୍ୟ। ନ୍ୟାୟ ବଦଳରେ ପୋଲିସ ଗୁଣ୍ଡାରାଜର ଆଣିଲେ ଅଭିଯୋଗ। ପୋଲିସ କହୁଛି, ଏଯାଏଁ ରୁଚିକାଙ୍କୁ ର୍ୟାଗିଂ ନେଇ ମିଳିନାହିଁ ସୁରାଗ। ଅମିତ ଶାହଙ୍କ ଲିଖିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ରାଜନୀତି। ଓଡ଼ିଶାରେ ବିଜେପିକୁ ଏକ ନମ୍ବର ଦଳ କରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଲେ ଧର୍ମେନ୍ଦ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲାଭାର୍ଥୀ ବର୍ଗ ତିଆରି କରୁଛନ୍ତି ସବୁ ରାଜନୈତିକ ଦଳ। ଆତ୍ମହତ୍ୟାରେ ଏକ ନମ୍ବର କଟକ ସହର। କରୋନା କାଳରେ ଜୀବନ ହାରିଛନ୍ତି 1500ରୁ ଅଧିକ। ରାଜ୍ୟରେ 2 ବର୍ଷରେ ଯାଇଛି 11,000ରୁ ଅଧିକ ଲୋକଙ୍କ ଜୀବନ। ପ୍ରେମରେ ବିଫଳତା, ବେରୋଜଗାର, ମାନସିକ ବିଷାଦ ଯୋଗୁଁ ଆତ୍ମହତ୍ୟା ବଢୁଥିବା କହିଲେ ମାନସିକ ରୋଗ ବିଶେଷଜ୍ଞ। ଜେଲ୍ ଗଲା ଚିଟଫଣ୍ଡ ମାଲିକଙ୍କର ଜୀବନ। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା, ହୃଦଘାତ ଯୋଗୁଁ ତଳେ ପଡ଼ିଯିବାରୁ ହେଲା ମୃତ୍ୟୁ। 2000 କୋଟି ଟଙ୍କା ଠକିଥିବା ଅଭିଯୋଗରେ ଜେଲ୍ରେ ଥିଲେ ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟଫଣ୍ଡ ସଂସ୍ଥା ମୁଖ୍ୟ ମୀର ସହିରୁଦ୍ଦିନ। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟ। ପାଣି ଘେରରେ ହଜାର ହଜାର ଲୋକ। 69 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅହମ୍ମଦାବାଦରେ ସ୍କୁଲ କଲେଜ ବନ୍ଦ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର 30ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ।